କିନ୍ତୁ ସେ କହିବେନି କେବେ।
ଆମେ ଟୋକା ଗୁଡା କଣ ଅଲଗା ଯୋଉଟା ଆମେ କହିଦଉ।
ଆମେ କହିଦଉ।
ନା, ଆଣ୍ଠେଇ ପେଟେଇ ନା।
ନାଇଁ, ନା, ନା, ଭାଇ, ଆଜି ଯାଏ ସେମିତି
କିନ୍ତୁ ଝିଅ ମାନଙ୍କର ପେସେନ୍ସ ବହୁତ ଥାଏ। ସେମାନେ ଭଗବାନ ତାଙ୍କୁ ଦେଇଥାନ୍ତି ବହୁତ ଧୈର୍ଯ୍ୟ ଶକ୍ତି ବହୁତ ଦେଇଥାନ୍ତି।
ଆମଠୁ ଅଧିକ ମ୍ୟାଚୁର ବି ସେମାନେ ଝିଅମାନେ।
ତ ମୁଁ ବି ମୋର ବି ଲାଇଫରେ ଆସିଛନ୍ତି, ଯାଇ ବି ଛନ୍ତି, କିନ୍ତୁ ମୋର ବହୁତ କମ୍ ଲଭ୍ ଷ୍ଟୋରିଜ ଅଛି, ମାନେ ବହୁତ କମ୍। ତିନି ଚାରିଟା।
ମୋର ବି ସେଇ ସେମ୍ ଏଇ
ତିନି ଚାରିଟା।
ତିନି ଚାରି, ହଁ, ମାତ୍ର।
ମୋର ବି ସେଇ। ଆଉ ଯାହା ସହିତ ତମେ ଫୋନରେ କଥା ହେଇଥିଲ, ନା ନେବିନି, ବଟ୍ ଯାହା ସହିତ ଫୋନ ଭାଇଙ୍କୁ କହିଥିଲି ଟିକେ ଭାଇ ଟିକେ ଫୋନରେ କଥା ହେଇ।
Correct,
ଆଉ ଯୋଉ ମୁଁ ଥିଲି ଗୋଟେ ରାତି 2ଟାରେ କଲ୍ ହେଇଥିଲା।
ସେ ପ୍ରେମ ନୁହଁ ନା।
ଆଚ୍ଛା, ପ୍ରେମ କାହାଣୀ ତ ଶୁଣିଦେଲେ, ଦେବଦାସ ବେଶ ହେଇଛି କି କେବେ? ମାନେ ପୁରା ସାଂଘାତିକ ଧୋକା ଖାଇଛନ୍ତି?
ବହୁତ ବହୁତ।
ଅଡିଏନ୍ସ ମାନଙ୍କୁ ବି ଟିକେ ସଜାଗ କରିଦିଅନ୍ତୁ ଆଗୁଆ।
ଯାହା କଥା କହୁଥିଲି, ମୋ ବର୍ଥଡେରେ ହିଁ ସେ ମୁଁ ନା, ଜଣ ନାଁ ତ କହିଲି, ଋତୁପର୍ଣ୍ଣା ତ କହିଛେ, ତାପରେ ତ ଏଇ ଭୁବନେଶ୍ୱର ଯିଏ ଆସିଥିଲେ ତା ଭଳିଆ ତା ଭଳିଆ ଦେଖାଗଲା, ନାଁ ତ କହିବିନି, ସିଏ ବହୁତ ଆକ୍ଟିଭ ରୁହେ, ମଡେଲଟା ଗୋଟେ ସିଏ।
ଏଇଠି ତ ଛଅ ଜଣ ଝିଅ ନାଁ ଦେଇସାରିଲେଣି। ଋତୁପର୍ଣ୍ଣା ସ୍କୋୟାର।
ତ ମୋ ଜନ୍ମଦିନରେ ହିଁ ବ୍ରେକଅପ୍ ହେଇଗଲା। ସିଏ ମତେ ସବୁବେଳେ କୁହେ କି ତମେ କାହା କଥା ଶୁଣନି, ଲୋକ ତ ଚାହିଁବେ କି ଆମ ରିଲେସନଟା କେମିତି ଭାଙ୍ଗିଦେବା ପାଇଁ, କାହିଁକିନା ଲୋକ କେବେ ତମକୁ ସପୋର୍ଟ କରିବେନି। ଜଣେ ଯଦି ଲଭର୍ସ ଅଛନ୍ତି, ଲୋକ ଜମା ଖାଲି ଦେଖେଇବେ, ବଟ୍ ସପୋର୍ଟ କରିବେ ହିଁ ନାହିଁ।